ଜଳେଶ୍ୱରରେ ପୁଣି ବ୍ରାଉନ୍ ସୁଗର ଜବତ। ଜବତ ହେଲା 15 ଲକ୍ଷ ଟଙ୍କାର ଧଳା ଜହର। ଦିନକୁ ଦିନ ଜଳେଶ୍ୱର ସହରରେ ଧଳା ଜହର ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ରୋକ ଦେବା ପାଇଁ ଏସ୍ଟିଏଫ୍, ଅବକାରୀ ଓ ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ଜୋରଦାର ଚାଲିଛି। ଏଥିରେ ରୋକ ଲଗାଇବାରେ ସବୁ କଳବଳ କୌଶଳ ଫେଲ୍ ମାରୁଥିବା ବେଳେ ଆଜି ସକାଳ ପ୍ରାୟ 5ଟା ସମୟରେ ଜଳେଶ୍ୱର ଅବକାରୀ ପୋଲିସ ପକ୍ଷରୁ ଏକ 10 ଜଣିଆ ଟିମ୍ 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ଛକଠାରେ ଏକ ନାଲି ରଙ୍ଗର ଭ୍ୟାନ୍କୁ ସନ୍ଦେହରେ ଅଟକାଇଥିଲେ। OD 34 G 2612 number ଥିବା ଗାଡ଼ିଟିକୁ ଯାଞ୍ଚ କରିବାରୁ ସେଥିରେ 150 ଗ୍ରାମ ଓଜନର ଧଳା ଜହର ରହିଥିବା ଦେଖିବାକୁ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅବକାରୀ ପୋଲିସ ଉକ୍ତ ବ୍ରାଉନ୍ ସୁଗରକୁ ଜବତ କରିବା ସହିତ ଜଣେ ମହିଳା ଓ ଗାଡ଼ିର ଡ୍ରାଇଭରକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଏହି ଚଢ଼ାଉରେ ଜିଲ୍ଲା ସଦର ଆଇଆଇସି ପ୍ରବୀଣ କୁମାର ପ୍ରଧାନ, ଆଇଆଇସି ଗାଲୁରାମ ସରେନ, ଦେବେନ୍ଦ୍ର ବେହେରା, ଜୟ ମାଧବ ଦାସ ପଟ୍ଟନାୟକ, ରାଜୀବ କୁମାର ଭଞ୍ଜଙ୍କ ସହିତ ପଦସ୍ଥ ଅଫିସର ଉପସ୍ଥିତ ଥିଲେ। ଉକ୍ତ ଗାଡ଼ିଟି ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସହର ଏବେ ଧଳା ଜହରର ପେଣ୍ଠସ୍ଥଳୀ ପାଲଟି ଯାଇଥିବା କୁହାଯାଉଛି। ତେବେ ଅବକାରୀ ବିଭାଗ, ଏସ୍ଟିଏଫ୍ ଓ ପୋଲିସ ବାରମ୍ବାର ଚଢ଼ାଉ କରିବା ପରେ ମଧ୍ୟ ସେମାନଙ୍କୁ ଚକମା ଦେବା ପାଇଁ ଧଳା ଜହର ବେପାରୀମାନେ ମହିଳାମାନଙ୍କୁ ମୋହରା ବନାଇ କାରବାର କରୁଥିବାର ଦେଖିବାକୁ ମିଳିଛି। ଗତ 10 ଦିନ ମଧ୍ୟରେ ଜଳେଶ୍ୱରରୁ 2 କେଜି ଧଳା ଜହର ସହିତ ଦୁଇ ମହିଳାଙ୍କୁ ଗିରଫ କରି କୋର୍ଟ ପଠାଯାଇଛି। ତେବେ ଏତେ ମାରାଥନ ଚଢ଼ାଉ ପରେ ମଧ୍ୟ ରୋକାଯାଇ ପାରୁନାହିଁ ଜଳେଶ୍ୱରରେ ଧଳା ଜହରର କଳା ସାମ୍ରାଜ୍ୟ। Bureau report, GTV Odia.
Seal feel ହେଲା ଲାଗିବନି।